ଦିଆହେଇଛି। ଆଉ ତାପରେ ନନା ଏଠି ମାଟି ପୁରା ଫିଲ୍ କରିସାରିଲେଣି।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ।
ଚିକେନ କଷାକୁ ଡାଘାର ମାନେ ହେଉଛି ସର୍ବରିଷ୍ଟ ଖଣ୍ଡନ। Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ମର୍ଣ୍ଣିଂର ଟାଇମ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ଉଠିକି ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ପୂଜା ସବୁ ସାମଗ୍ରୀ ସବୁ ଥୁଆ ହେଇଛି। କାରଣ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆଜି ଗୋଟେ ପୂଜା ହେବାର ଅଛି। ପୂଜା ମାନେ କ'ଣ ଆକ୍ଚୁଆଲି, ଯେହେତୁ ଈଶୁଙ୍କ ଜାଣିପାରୁଥିବେ ତ କଣ୍ଡିସନ୍, ତ ସେ ସିଢ଼ି ପାହାଚ ତଳ ଉପରେ ହେଇପାରୁନାହାନ୍ତି। ତ ଠାକୁରଙ୍କୁ ପୂଜା କରିବା ପାଇଁ ଆମର ତ ତଳେ ଠାକୁର ଅଛନ୍ତି, ବାକି ଉପରେ ଯେଉଁ ଠାକୁର ଘର ସେଇଟା ଏପର୍ଯ୍ୟନ୍ତ ମାନେ ସେ ଯେଉଁ କ'ଣ ପୂଜା ହୁଏ ସେଇଟା ହେଇନାହିଁ। ତ ତେଣୁ କରିକି ନନା କହିଲେ ଯେ ଗୋଟେ ଛୋଟିଆ ତୁଳସୀ ଚଉରା ଯେଉଁ ସେଇଟା ଆଣିକି ତାର କ'ଣ ଗୋଟେ ପୂଜା କରିଦେଇ ସାରିଲା ପରେ ସେ ତାର ଏଇଠି ବାଲକୋନିରେ ସେ ତୁଳସୀ ରହିନେ ସେ ତାର ସକାଳୁ ଉଠିକି ଗାଧୋଇ ସାରିକି ପୂଜା କରିବ। ତ ତେଣୁ କରିକି ନନା ଏବେ ଆସିବା ଉପରେ ମାନେ କ'ଣ ଆସିଲେଣି ବୋଧେ। ତ ମୁଁ ତ ତଳକୁ ଯାଇନାହିଁ, ତ ଏବେ ଯିବା ତଳକୁ। ତାପରେ ତଳକୁ କ'ଣ ଏଇ ଉପରେ ହେବ ପୂଜା, ଦେନ୍ ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ହେଉଛି ଆଉ ନା କ'ଣ, ଚାଲନ୍ତୁ। ଆଉ ତ ଏଇଠି କିଛି ଦେଖିପାରୁଥିବେ ଆପଣ, ନନା ଆସିସାରିଲେଣି। ଆଉ ଏଇଠି କିଛି ଆମ ତୁଳସୀ ଚଉରା। ବାକି ଏବେ ଖାଲି ଦେଖିପାରୁଥିବେ କେମିତି ଆମର ନିଜ ସେଟଅପ୍ ଅଲରେଡ଼ି ଇଟା ପକେଇକି ଗୋଟେ ସପୋର୍ଟ ଦିଆହେଇଛି। ଆଉ ତାପରେ ନନା ଏଠି ମାଟି ପୁରା ଫିଲ୍ କରିସାରିଲେଣି। ଆଉ ତୁଳସୀ ଗଛ ନନା ତଳ ତୁଳସୀ ଗଛ ତ ସେଠି ଅଛି, ବାକି ବୋଉ ବାଲି ଆଉ ତୁଳସୀ ଗଛ ତଳକୁ ନେଇକି ଆସିଲା ପରେ ତାପରେ ପୋତା ଯିବ, ତାପରେ ଆମର ପୂଜାପୂଜି କର୍ମ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କର୍ମ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ଆଗକୁ ଆଗକୁ ହେଉଛି। ଆଉ
ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଃ। ଶ୍ରୀମଦ ପଙ୍କଜ ବିଶ୍ୱର ହରି ହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଘ୍ନପାଳଂ ବରୁଣାଂ ଧର୍ମାଧିପାଳାଗୃହାଂ ପ୍ରଦ୍ୟୁମ୍ନୋ ନଳ କୁବେରଃ ସୁର ଗଣପତିଃ ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗୁଳଧରं କୁର୍ବन्तୁ ଦେହେ ମଙ୍ଗଳः। ଘୃତସ୍ୟ ଧାରାୟାं। ଓಂ ଶ୍ରୀହର୍ଷଦ ଲକ୍ଷ୍ମୀ ବଦନାଂ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣାଂ ମହିଷାଣାଂ ମହିଷାଣାଂ ଶୁଭାନ୍ ଶୁଭಂ ଭବତ୍। ଓಂ ଶ୍ରୀହର୍ଷଦ ଲକ୍ଷ୍ମୀ ବଦନାଂ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣାଂ ମହିଷାଣାଂ ମହିଷାଣାଂ ଶୁଭାନ୍ ଶୁଭಂ ଭବତ୍। ଏତ ସମ୍ପ୍ରଦଦେ ବଟୁକ ଦେବତାୟ ବଟୁପୂଜନ ବିନିଯୋଗଃ। ଓಂ तं ଚ ବ୍ରହ୍ମା ବିଷ୍ଣୁ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦ ଗାୟତ୍ରୀ ଦେବତା। ଅଗ୍ନିଜଳନେ ଅଗ୍ନିକୁଣ୍ଡେ ଅଗ୍ନି ପ୍ରବେଶ କର୍ମ ଗୃହ୍ୟତେ ଇତ୍ୟାଦି ଶୁଭାନି ଭବତୁ ଶୁଭಂ ଭବତୁ। ଓಂ ଭୂ ସ୍ୱାହା ଇଦଂ ଭୂ। ଓಂ ଭୁବ ସ୍ୱାହା ଇଦଂ ଭୁବଃ। ଓಂ ସଃ।
ଓಂ ବୃନ୍ଦାବତୀ ଦେବ୍ୟై ସ୍ୱାହା ଇଦं ବୃନ୍ଦାବତୀ। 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 ଓಂ ବୃନ୍ଦାବତୀ ସ୍ୱାହା ଇଦं ବୃନ୍ଦାବତୀ। ସର୍ବମଙ୍ଗଳାୟ ସ୍ୱାହା ସର୍ବମଙ୍ଗଳାୟ କାକଟମଙ୍ଗଳାୟ ସ୍ୱାହା କାକଟମଙ୍ଗଳାୟ। ଓಂ ଐ ଶ୍ରୀ ଦୁର୍ଗା ସ୍ୱାହା ଦୁର୍ଗା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ସ୍ୱାହା ନମସ୍ତେ ନାରାୟଣୀ ଦେବୀ। ଓಂ ଦଶ ମହାବିଦ୍ୟାୟ ସ୍ୱାହା ଦଶ ମହାବିଦ୍ୟାୟ। ଓಂ ବଗଳାମୁଖୀ ଦେବୀ ସ୍ୱାହା ବଗଳାମୁଖୀ ଦେବୀ। ଓಂ ଶ୍ରେୟସ ଲକ୍ଷ୍ମୀ ଦେବତାଂ ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ ସ୍ୱାହା ଓಂ ମହାଲକ୍ଷ୍ମୀ ଦେବୀ। ଓಂ ଐଂ ବାଗ୍ଦେବ୍ୟై ସ୍ୱାହା ଓಂ ବାଗ୍ଦେବ୍ୟై ରାମ କାର୍ତିକ କୁମାରାୟ ସ୍ୱାହା କାର୍ତିକ କୁମାରାୟ। ଓಂ ଏତତ୍ ସମ୍ପ୍ରଦଦାଭ୍ୟ ଉତ୍କଳ ଦେବତା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥାୟ ସ୍ୱାହା ଶ୍ରୀ ଜଗନ୍ନାଥାୟ। ଶ୍ରୀ ବଳଭଦ୍ରାୟ ସ୍ୱାହା ଶ୍ରୀ ବଳଭଦ୍ରାୟ। ଶ୍ରୀ ସୁଭଦ୍ରା ଦେବୀଭ୍ୟାಂ ସ୍ୱାହା ଶ୍ରୀ ସୁଭଦ୍ରା ଦେବୀଭ୍ୟାಂ। ଶ୍ରୀ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଶ୍ରୀ ଗରୁଡ଼ସ୍ତମ୍ଭାୟ ସ୍ୱାହା ଗରୁଡ଼ସ୍ତମ୍ଭାୟ। ଶ୍ରୀ ଅରୁଣସ୍ତମ୍ଭାୟ ସ୍ୱାହା ଅରୁଣସ୍ତମ୍ଭାୟ। ଶ୍ରୀ ପତିତ ପାବନାୟ ସ୍ୱାହା ପତିତ ପାବନ ଦେବତା ପ୍ରୀତ୍ୟାର୍ଥେ ଫଳମୂଳାନି ମିଷ୍ଟାନ୍ନ ନୈବେଦ୍ୟଂ ଅର୍ପଣಂ ଅସ୍ତୁ। ଓಂ ବାନାୟ ସ୍ୱାହା ଶ୍ରାବଣ ଧେନୁ ଜନି ମୁଦ୍ରା ପ୍ରଦର୍ଶୟେତ୍। ଓମ୍
ତୁଳସୀ ଗଛଟା।
ଓମ୍ ଅଗ୍ନି ଜ୍ୟୋତିରପି ଜ୍ୟୋତି ଚନ୍ଦ୍ର ଜ୍ୟୋତିର୍ଦେବଜଃ ଜ୍ୟୋତିନାं ଜ୍ୟୋତିରେକହं ଜ୍ୟୋତିର୍ମୟ ଜ୍ୟୋତିର୍ଗಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ। ହଁ, ନା, ସେ ଇଏରୁ ଦୋନାରୁ କାଢିକି ମାଟି ସହ ନେଇକି ବସାନ୍ତୁ ତାକୁ।
ସେ ପଦାରେ ନାଇଁ ଯା।
ମାଟି ସହ ମୁଠା ସହ ସେ ଫୁଲ ଟିକେ କାଢ଼ିଦେ, ତେଣୁ ଦୀପ ଅଛି।
ସେ ଫୁଲ ଗୁଡ଼ା ପରିଷ୍କାର କରିଦିଅ।
ଆ ହାତର ଗଛ ଭଲ ବଢ଼େ ନା।
ଫୁଲ ଗୁଡ଼ା ପରିଷ୍କାର କରିଦିଅ ସେଠି।
ଚମ୍ପା ଗଛ ଲଗେଇଲାଣି ଢେର ଦିନ, କିନ୍ତୁ ଚମ୍ପା ଫୁଲ ଫୁଟୁନି।
ଇଏଟା ସୂତାଟା ଦେଇଦବ, ବସ୍ତ୍ର ଭାବେ ସୂତ୍ର ଦାନ।
ପାଣି ବି ଦିଆଯିବ ନା?
ହଁ, ଟିକେ ପାଣି ଦେବେ ପୁରା। ଏଇ ଅଛି ଟିକେ। ସିଧା କରିକି ବସା ଗଛ। ଚେର ଫେର ବାହାରିନି ତ ଉପରକୁ? ହୁଁ, ସେଟା ସେଠି ଦବା ପାଇଁ ଦେନି, ଟିକେ ଟିକେ ଦବା କଥା।
ଏତିକି ପାଣି ହେଇଯିବ।
ସେଟା ଉଦା ଅଛି ପୁରା। ଖାଲି ଗଛ ନଗିଲା ମାନେ ଟିକେ ପାଣି ଦେଇତେ ହବ।
ବର୍ଷା ହବ।
ନେଇଯା ତାକୁ, ହାତ ଧୋଇବ ସିଆଡ଼େ, ବାଲ୍ଟି ନେଇଯା। ଶିବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆୟୁଷ୍ମତି ଭବ, ସୁଲକ୍ଷ୍ମୀ ଭବ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆବଧାତ ଲକ୍ଷ୍ମୀ ବସତି ହି ସର୍ବଦା।
ଏବେର ଟାଇମ୍ ଆସିକି କିଛି ହେଇଗଲାଣି 12:30 ପାଖାପାଖି। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ପୂଜାପୂଜି ତ ସରିଗଲା। ଆଉ ଏବେ ଟିକେ ଯିବା ଚିକେନ୍ ଟିକେ ଆଣିବା ପାଇଁ ଆଉ ଟିକେ ବନେଇକି ଖାଇବା। ମୋତେ ବହୁତ ଜୋର ଭୋକ ଲାଗିଲାଣି, କାରଣ 4-5 ଦିନ, 3-4 ଦିନ ହେବ ପାଖାପାଖି ମୁଁ ବି ଠିକ୍ସେ ଖାଇନି, କାରଣ ପାଟି ପିତା ଲାଗୁଥିଲା, ତ ଠିକ୍ଠାକ୍ ରୁଚୁ ନଥିଲା। ଆଉ ଏଠିକି ଦେଖିପାରୁଥିବେ, ମୁଁ ପୁରା ସାଚୁରେଟେଡ଼ ହେଇଗଲା ଚନ୍ଦନ ଲାଗିକି। ତ ଯାହା ବି ହଉ, ତ ଚାଲନ୍ତୁ, ଯେହେତୁ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଟିକେ ଚିକେନ୍ ନେଇ ଆସିକି କଷିକି ଟିକେ ଖାଇ, ମାନେ ଖାଇନେବା, ଖାଇକି ଟିକେ ପ୍ରପର୍ ରେଷ୍ଟ ନେବା। ବୋଉ, ବାପା କାନ୍ଦି
ବାପା ରୁମ୍ ଭିତରେ ଅଛନ୍ତି।
ତ ଚିକେନ୍ ନେଇକି ମୁଁ ଆସିଲି, ବାକି ବୋଉ ରାନ୍ଧୁଛି। ଆଉ ଆପଣ ଏଇପଟେ ଦେଖିପାରୁଥିବେ, ନଜାରା, ମେଘଟା ପୁରା କେମିତି କାଚୁଛି। ଯା ମାଡ଼ି ଯା। ସାବନ। ଏଇ ଯେ ବର୍ତ୍ତମାନ ମେଘ ହେଇଗଲା ଯେ ବାଡ଼ିରେ ଆମର ଦେଖିପାରୁଥିବେ, ଯାହା ବି କିଛି ଅଳ୍ପ କିଛି ଜଙ୍ଗଲ ଭଳିଆ ହେଇଛି, ବର୍ତ୍ତମାନ ଫୁଲ ଜଙ୍ଗଲ ହେଇଯିବ। ଚାଲନ୍ତୁ ୟା ଭିତରେ ଦେଖିବା, ସେ ବାଲକୁନିରେ ଆମର ଯାହା ଯୋଉ ତୁଳସା ପୂଜା ହେଇଛି, ଚାଲନ୍ତୁ ଦେଖିବା ଚଉରା, ତୁଳସା ଚଉରାଟା ଦେଖିବା କ'ଣ କେମିତି ଅବସ୍ଥା ହେଇଛି। ତ ଚାଲନ୍ତୁ ଯିବା। ଆଉ ତୁଳସୀ ଗଛଟା ବାସ୍ ଜଲ୍ଦି ଜଲ୍ଦି ବଢ଼ିଯାଉ, ଆଉ କିଛି ନାହିଁ। ଏଇଠି କିଛି ଫାଇନାଲି ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ତ ସେଥିପାଇଁ ରେଡ଼ି ହେଲା ମାତ୍ରେ ମୁଁ ଇସୁଙ୍କ ପାଇଁ ଭାତ ଆଉ ତାଙ୍କର ଚିକେନ୍ ଝୋଳ ସିଏ କହିଲେ ଖାଇବେ, ତା ମସଲା ଖାଇତେ ଟିକେ ଭଲ ଲାଗୁନି, ତେଣୁକରି ସିଏ ଏବେ ଖାଉଛନ୍ତି। ଆଉ ଦେଖିପାରୁଥିବେ ପୁରାପୁରି ନଜାରା, ମାନେ ବର୍ଷା ପାଗକୁ ଏଇଠି ଆମେ ବସିଛେ, ପୁରାପୁରି ବସିକି ଏଇ ଜାଗାରେ ପୁରାପୁରି ଭିଉଟାକୁ ଉପଭୋଗ କରିକି ଖାଉଛେ। ଆଉ ମୋର ମୁଁ ନେଇ ଆସିଛି ଚିକେନ୍ କଷା, ଦେଖିପାରୁଥିବେ ଏବଂ ବୋଉ ବନେଇଛନ୍ତି। ଏଇଟା ଖାଇବ?
ମୁଁ ଖାଇବିନି।
କାହିଁକି? ଆରେ ଖାଅ ଖାଅ ଖାଅ, ଅଳ୍ପ ଅଳ୍ପ ଖାଅ, ଭଲ ଲାଗିବ। ଆଉ ମୋର ଚିକେନ୍ କଷାକୁ ଦେଖିପାରୁଛନ୍ତି ତ, ମୁଢ଼ି ପୁରାପୁରି ଦେଶୀ ମୁଢ଼ି, ଚିକେନ୍ କଷା ସହିତ ମୁଢ଼ିର କମ୍ବିନେସନ୍ ଭାଇ ଯିଏ ଖାଇଛି ସେ ଜାଣିଛି।
ଡକ୍ଟର ପାଖକୁ ଯିବା।
ଯିବା ଯିବା, କଲ୍ ଆସିଥିଲା, ସେ ମ୍ୟାଡ଼ାମ୍ ଫୋନ୍ ମାରିଥିଲେ, କାଲି ହିଁ ଯିବା। ଓକେ, ଦେଖନ୍ତୁ କେମିତିଆ ଲାଗୁଛି। ତ ଏଇଠି କିଛି ଆମ ଡାଘା ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ରାଇତା ବନେଇକି ଆଣିଛି ସେ। ଆକ୍ଚୁଆଲି ଏଇ ରାଇତାଟା ବିରିୟାନୀ, ମୁଁ ଯେତେବେଳେ ବିରିୟାନୀ ବନାଏ ସେ ବନାଏ। ତ ଇସୁଙ୍କର ତାଙ୍କର ରାଇତାଟା ସେ ତା ମାନେ ଡାଘା ଯେ ବନାଏ ସେ ବିରିୟାନୀ ପାଖରୁ ତାଙ୍କର ପୁରାପୁରି ମାନେ ଫେଭରେଟ୍। ତେଣୁକରି କେମିତି ଲାଗୁଛି ରାଇତାଟା? ଭଲ ଲାଗୁଛି ନା? ଡାଘା ବନେଇଛି ଯେ ଭଲ ଲାଗେ ରାଇତାଟା ମୋତେ। ତ ଏଇ ମାନେ ଏଇ ଯେ ଫଟୋର ଯେଉଁ ଭିଡ଼ିଓଟା ବନଉଛୁ ବାବୁ, ମୁଢ଼ି ସାଙ୍ଗକୁ ଚିକେନ୍ କଷା ଯେ ଗୋଳଉଛୁ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ଲୋକ, ତମେ ଇମାଜିନ୍ କରିପାରିବନି। ଚାଲନ୍ତୁ ଆପଣ ଗୁଣ୍ଡେ ନିଅନ୍ତୁ, ତାପରେ ମୁଁ ଖାଉଛି ହେଲା। ତ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ନିଅନ୍ତୁ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ତ ଏବେର କିଛି ମର୍ଣ୍ଣିଂର ଟାଇମ୍ ହେଇଗଲାଣି। ତ କାଲିର ତ ଯାହା ଭିଡ଼ିଓ ଥିଲା ଆପଣମାନେ ଦେଖିଲେ, କେମିତିକା ଆମର ଯେଉଁ ତୁଳସୀ ମାନେ ପ୍ରତିଷ୍ଠା ମାନେ ପୂଜା ଇଏ ଗଲା। ଆଉ ତ କାଲି ପୂଜାପୂଜି ସରିଲା ପରେ ଖାଇ ପିଇ ସାରିକି ଶୋଇଲା ପରେ ଆଉ ମାନେ ମୋ ବି ମାନେ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ଯେହେତୁ କାଲି ବର୍ଷା ପାଗ ବି ଦେଇଦେଇଥିଲା, ତେଣୁ କରିକି ଚାରିପଟେ ବର୍ଷା ପାଗ ଦେଲେ ମୁଁ ଶୋଇଯାଇଥିଲି। ଆଉ ତ ଯାହା ବି ହଉ, ତ ଆଜି ଉଠିକି ସକାଳୁ ପୁଣି ଉଠିକି ସେମ୍ ମୁଁ ଅନ୍ଧାର ଉଠିକି ଯାଇଥିଲି ସିରିଏଲ୍ କରିବା ପାଇଁ। ଆଉ ଏବେ ଆସିକି ଟାଇମ୍ ହେଇଯିବ 12ଟା କି ସରି ଗୋଟେ ପାଖାପାଖି ହେଇଯିବ, କାରଣ ଆମେ ଅଲରେଡ଼ି 12ଟା 12:30 ଖଣ୍ଡେ ଟାଇମ୍ରୁ ଆସିଲେ। ଆଉ ଆମର ଆକ୍ଚୁଆଲି ଆସିଛେ ଇସୁ, ମୁଁ, ବାପା ଆଉ ବୋଉ ଆଉ ମୋ ଶାଶୁ, ଆମେ ସବୁ ଆସିଛୁ ସଂଘମିତ୍ରାଙ୍କୁ ନେଇକି ହେଉଛୁ ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ହେବା ପାଇଁ। ତ ସେ ମାନେ ଅଲ୍ଟ୍ରାସାଉଣ୍ଡ ସରିଗଲାଣି, ବାକି ରିପୋର୍ଟ ଆସିବା ପାଇଁ ଆମେ ୱେଟ୍ କରୁଛୁ। ସେ ରିପୋର୍ଟ ଆସିବା ପାଇଁ ଘଣ୍ଟେ ଟାଇମ୍ ଲାଗିବ, ତ ସେଥିପାଇଁ ଅପେକ୍ଷା କରୁଛୁ। ଆଉ ତେଣୁ କରିକି ମୁଁ କହିଲି ବାହାରେ ଏଠି ବୁଲୁଥିଲି, ଚାଲନ୍ତୁ ଆପଣମାନଙ୍କୁ ଜଣେଇଦେବି। ଆଉ ତ କାଲିର ବ୍ଲଗ୍ ତ ଅଳ୍ପ ସ୍ୱଳ୍ପ ଥିଲା, ଆଉ ତେଣୁ କରିକି ମୁଁ କହିଲି ଆଜିର ଆଉ କିଛିଟା ମାନେ ଆଉ କିଛିଟା କ୍ଲିପ୍ ଆଜି ଦିନର ଏଡ଼୍ କରିଦେଇକି ପୁଣି ଆପଣଙ୍କ ସହିତ କାଲି ସେୟାର କରିଦେବି। ଆଉ ତ ଏଇଠି କିଛି ଆମେ ଝାଡ଼େଶ୍ୱର ମନ୍ଦିର ପାଖରେ ଯେଉଁ ବିଜୟଗିରି, ତ ସେଇଠି ଆମେ ଆସିଛୁ। ଆଉ ଏଠି କିଛି ପଛରେ ଦେଖିପାରୁଥିବେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଏଠି ଦେଖିପାରୁଥିବେ ଆସି ପହଞ୍ଚେ ନାହିଁ ନଣନ୍ଦ ଭାଉଜ କ'ଣ କରୁଛନ୍ତି।
ଆମ ବାଡ଼ି ଲେମ୍ବୁ, ଲେମ୍ବୁ ନା କମଳା ନା କିସ କୁହନ୍ତି?
କମଳା, କମଳା, ଦହି, କଞ୍ଚା ଲଙ୍କା।
ଦହି, କଞ୍ଚା ଲଙ୍କା। ଆଉ ଜଣ ଦେଖ, କେନ୍ ଲାଗୁଛି? अच्छा लग रहा है ना? अच्छा लग रहा है ତ? ଗୋଟେ ଦିଟା ଖାଅ, ବେଶୀ ଖାଅନି, ମେଡିସିନ ଖାଉଛ। ଡାଘା ସବୁ ଏତେ ସୁନ୍ଦର ସୁନ୍ଦର ଡିସ୍ କେଉଁଠୁ ସବୁ ଜାଣିଛି? ମାନେ ସେ ସାମାନ୍ୟ ଡାଘା ଏମିତି ଗୋଟେ ପ୍ରକାରର ଜନ୍ତୁ, ସେମାନେ ବାଡ଼ିର ଯୋଉ ଘାସ ଦୁବର ବି ଲେମ୍ବୁ ମେମ୍ବୁ ଚିପୁଡ଼ି ତାକୁ ଖାଇଦବ।
ଜଣେ ପଚାରିଲା ଡାଘାର ମାନେ କିସ? ମୁଁ ତ କହୁଛି ଭଲସେ କହ ଟିକେ। ସେ ହସ ଚିହ୍ନ ଦେଇଦେଇଛି।
ଆରେ ଡାଘା ମାନେ ହଉଛି, ନା ନା, ଡାଘାର ମାନେ ହଉଛି ସର୍ବରିଷ୍ଟ ଖଣ୍ଡନ।
ଡାଘାର ମାନେ ବିଶ୍ୱ ସୁନ୍ଦରୀ, ସୁନ୍ଦର ଦେଖାଯାଏ ତ। ମୁଁ ଟିକେ କ୍ୟୁଟ୍ ଦେଖତେ ତ, ମୋ ଭାଉଜ କାଳେ ଜେଲସ୍ କରିବେ, ସେଇ ନାକି ମୋ ଭାଇ ମୋତେ ଡାକେ।
ଏ ମା, ତୁ କିଉଟ, ତୁ କିଉଟ ନା?
ହୁଁ। ଏଇ ଦେଖ, ତାପରେ କମେଣ୍ଟ ଆସିବ।
ହୁଁ, ହଁ ନା,
ଡାଗା ସତରେ ବହୁତ କ୍ୟୁଟ୍।
ଡାଘା ହେଇରେ ଆଇଲା ଦେଖ ଦଶହରା ବଜାର ଡାଗା, ହେଇରେ ଆଇଲା ଦେଖ ଦଶହରା ବଜାର ଡାଗା। ଡାଗା ତ ଭାବୁଛୁ ତ ସବୁ ଖାଇବନି, ଧୀରେ ଧୀରେ ଖାଉଛୁ ତୁ, ଧୀରେ ଧୀରେ ଖାଉନୁ।
ଭାଉଜ ଖାଇଛି। ଭାଉଜ ଭିତରେ ଆଉ ମୋ ଭିତରେ ଫରକ ଲାଗିଛି।
ଗୋଟେ ଭଲ ସବୁ ଷ୍ଟାଇଲରେ ଧରିକି ଖା। ତୋର ଅପରିଷ୍କାର ହଁ ତଳି କଣ ଖାଉଛୁ, ହାମ୍ପୁଡ଼ି ମାମ୍ପୁଡ଼ି ପକଉଛୁ।
ଏଟା ଯେଟା ଖାଆନ୍ତି ଖାଇବି ନା କିଛି।
ନା, ପୁରା ଷ୍ଟାଇଲ, ପୁରା ଯେମିତି ଏ ସିରିଏଲ ମାନଙ୍କର ଦେଖା ନା, ସେମିତି ଖା, ସେମିତି ଯେମିତି ସିରିଏଲ ମାନଙ୍କରେ। ହଁ ହଁ ହଁ, ବାସ୍। ଏଇ ଏସବୁ ତମେ ଦେଖିବା ଖାଇଲ।
ମୋର ଯାହା ହଉଛୁ।
ବାବୁ ମନେ ମନେ କହୁଛି, ମୁଁ ନା କହିପାରୁଛି ନା ସହିପାରୁଛି ନା ମନ ଖୋଲି ଖାଇପାରୁଛି, ଖାଉଛି ସିନା ପାଟିରେ।
ଖାଲି ହଉଛି କ୍ୟାମେରା ବନ୍ଦ ମୋ ଭାଉଜ। ଢିଙ୍କି ଟାନା ନା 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 ନା।
ଆহ, ଖାଇନ ଆଜି ଗୋଟେ ଦିନର ଭଲରେ ଭଲରେ ବିତେଇ ଦିଅ। କାଲିକି ଡକ୍ଟରଙ୍କ ପାଖକୁ ଯିବା, ତମର ସବୁ ରିପୋର୍ଟ କଲେକ୍ଟ ହେଇଗଲା, କାଲି ଯାଇକି ଡକ୍ଟରଙ୍କ ପାଖରେ ସବମିଟ୍ କରିବ ଆଉ ଦେଖିବ ହେଲା। ମେ ବି ସବୁ ଠିକ୍ଠାକ୍ ଅଛି, ବୁଝିପାରିଲ, ମୁଁ ଯେତିକ ଜାଣିବାରେ। ତାପରେ ଯାହା ଡକ୍ଟର କାଲି କହିବ।
ମିନିକୁ ଦେଖୁଛ ନା? ମିନି ଆଖି ଆଜି ପବିତ୍ର ହେଇଯାଇଛି।
ତା ଆଖି ତ ସବୁବେଳେ ପବିତ୍ର, କାରଣ ଏଡ଼େ ବଡ଼ ବଡ଼ ଆଖି ଡୋଳା ତ ପାଇଛି, ତୁ ପବିତ୍ର ନୁହଁ।
ଏତେ ଅପବିତ୍ର।
ଖାଇଦିଅ ଖାଇଦିଅ ଜଲ୍ଦି ଜଲ୍ଦି।